ଯଦି ଆପଣ ଗୋଟେ ବଡ଼ ବାଉଲରେ 4 ଚାମଚ ମେଲ୍ଟ କରାହେଇଥିବା ଦେଶୀ ଗୁଆ ଘିଅ ଦେଇଦେବେ ଆଉ ତାକୁ ଏମିତି ବଡ଼ ଖଣ୍ଡ ଆଇସ୍ରେ ତାକୁ ବଢ଼ିଆ ସେ ମିକ୍ସ କରିଦେବେ ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଏଇଟା ଏକଦମ ଲାଇଟ୍ ଫ୍ଲଫି ଆଉ କଲର୍ ଚେଞ୍ଜ ହେଇକି ହ୍ୱାଇଟ୍ ନ ହେଇଯାଇଛି। ଫାଷ୍ଟ ତାକୁ ଏମିତି ଆଇସ୍ରେ ମିକ୍ସ କରିବେ। ଯେତେବେଳେ ଏଇଟା ଏମିତି ଥିକ୍ ହେଇଯିବ ନା, ସେତେବେଳେ ଆପଣ ବାସ୍ ହାତରେ ଫେଣ୍ଟିବା ଷ୍ଟାର୍ଟ କରିବେ। ଯଦି ଆପଣଙ୍କର ଥିକ୍ ନ ହେଇଛି, ତାହେଲେ ଆଉ ଗୋଟେ ଦୁଇଟା ଆଇସ୍ କ୍ୟୁବ୍ ଆଡ଼୍ କରିକି ଆପଣ ଫେଣ୍ଟି ପାରିବେ। ତାପରେ ଏଠି ଗୋଟେ କପ୍ ମଇଦାକୁ ମୁଁ ଏଠି ଭଲ ଭାବରେ ଛାଣିକି ରଖିଥିଲି। ଗ୍ରାଜୁଆଲି ବା ଅଳ୍ପ ଅଳ୍ପ ଆଡ଼୍ କରିବା, ଅଳ୍ପ ଅଳ୍ପ ମଇଦା ଆଡ଼୍ କରିବା, ତାପରେ ପୁଣି ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିବା। ମୁଁ ଏଠି 1/4 କପ୍ କ୍ଷୀର ଫାଷ୍ଟ ନେଇଛି ଆଉ କ୍ଷୀର ପୁରାପୁରି ଚିଲ୍ଡ ଅଛି, ମାନେ ଫ୍ରିଜ୍ର କ୍ଷୀର ଏଇଟା ମୁଁ ୟୁଜ୍ କରିଛି। ଅଳ୍ପ ଅଳ୍ପ ମଇଦା ଆଡ଼୍ କରୁଥିବା, ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରୁଥିବା। ଯେତେବେଳେ କ୍ଷୀର ସରିଯିବ ବା 1/4 କପ୍ର କ୍ଷୀର ଯେତେବେଳେ ସରିଯିବ, ସେତେବେଳେ ଆଉ ଗୋଟେ କପ୍ ଆପଣ ପୁରାପୁରି ଫ୍ରିଜ୍ର ବା ଆଇସ୍ କୋଲ୍ଡ ପାଣି ୟୁଜ୍ କରିବେ ମିକ୍ସ କରିବା ପାଇଁ। ଆଉ ବ୍ୟାଟରର କନସିଷ୍ଟେନ୍ସି ଏକଦମ ପତଳା ହେବା ଦରକାର। ଆଉ ମନେ ରଖିବେ, ଜମାରୁ ବି ଲମ୍ସ ରହିବନି। ଆଉ ଯଦି ଲମ୍ସ ରହିଯାଉଛି, ତାହେଲେ ଜମାରୁ ବି ଟେନସନ୍ ନିଅନ୍ତୁନି, କାହିଁକିନା ଲାଷ୍ଟରେ ଆମେ ଆକୁ ଛାଣିଦେବା। ଯଦି ଆପଣ ଏଇ ଷ୍ଟେପ୍ଟା ହାତରେ ବନେଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ମିକ୍ସିଂ ଜାର୍ରେ ବି ୟୁଜ୍ କରିପାରିବେ, କିନ୍ତୁ ହାତରେ ବି ଆରାମସେ ବନେଇ ପାରିବ। ଟିକେ ଟାଇମ୍ ଲାଗିବ, ବଟ୍ ଆରାମସେ ବନେଇ ବି ଯିବ। ଏ ରେସିପିଟା ମୁଁ ଆଜି ପ୍ରଥମ ଥର ବନେଇଛି। ଇନଫ୍ୟାକ୍ଟ ମୁଁ ଏଇଟା ଇନଷ୍ଟାଗ୍ରାମରୁ ବହୁତ ଥର ଦେଖିଥିଲା ପରେ ହିଁ ବନେଇଥିଲି। ଯେତିକି ଇଚ୍ଛା ତ ହେଉଥିଲା, ବଟ୍ ବହୁତ ହି ଡର ଲାଗୁଥିଲା। ବଟ୍ ଏଇଟା ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଥିଲା କି ମୁଁ ଏପାଳି ମାଇଣ୍ଡ ସେଟ୍ କରିସାରିଥିଲି କି ଏଇ ଇୟର୍ ଶ୍ରାବଣ ମାସରେ ନିଶ୍ଚୟ ୟାକୁ ବନେଇକି ହିଁ ରହିବି। ଏଠି ଦେଖନ୍ତୁ କନସିଷ୍ଟେନ୍ସି, ଏମିତି ସ୍ପୁନ୍ ଯେତେବେଳେ ଆମେ ଡିପ୍ କରିବା ନା, ତାର ବ୍ୟାକ୍ ସାଇଡ଼୍ରେ ଗୋଟେ ହାଲକା କୋଟିଂଟେ ବସୁଥିବ ବା ସେତିକି ଆପଣଙ୍କ ଦରକାର। ମୋଟା କୋଟିଂ ଜମାରୁ ବି କରିବେନି। ତାପରେ ଏଠି ଗୋଟେ ଦେଖନ୍ତୁ, କଂସାରେ ମୁଁ ଏଠି ଆଇସ୍ ନେଇଯାଇଛି ଆଉ ଥଣ୍ଡା ପାଣି ନେଇକି ଗୋଟେ ଯେଉଁ ବ୍ୟାଟରଟାକୁ ତା ଭିତରେ ରଖିଛି। ଏଇଠି ଆମର ବ୍ୟାଟର ପୁରା ଏକଦମ ଆଇସ୍ କୋଲ୍ଡ ଚିଲ୍ ଅଛି ଆଉ ସାଙ୍ଗରେ ତେଲ ବି ଏକଦମ ଜବରଦସ୍ତ ଗରମ ଅଛି। ମୁଁ ଏଠି ସସ୍ ବୋଟଲ ୟୁଜ୍ କରିଥିଲି। ଆପଣ ଚାହିଁଲେ ଯେମିତି ମୁଁ ଏବେ ଭିଡ଼ିଓରେ ଦେଖେଇଲି ନା, ବାସ୍ ସେମିତି ଡଙ୍କିରେ ବି ଅଳ୍ପ ଅଳ୍ପ ଆଡ଼୍ କରିପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ପକେଇବେ, ଫାଷ୍ଟ ଗୋଟେ ତାର ହେଲା ଭଳି ପକେଇବେ, ତାକୁ କୁକ୍ ହେବା ପାଇଁ ଦେବେ, ପୁଣି ଆଉ ଥରେ ପକେଇବେ, ତାକୁ ବି କୁକ୍ ହେବା ପାଇଁ ଦେବେ। ଏମିତି ଆପଣ କଣ୍ଟିନ୍ୟୁ କରିବେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଘେୱରଟା ଭଲ ଭାବରେ ଚାରିଆଡ଼େ ସେଟ୍ ହେଇକି ରେଡ଼ି ନ ହେଇଯାଇଛି। ଆପଣଙ୍କୁ ଏହାର ଥିକନେସ୍, ମୋଟା ପତଳା ଯେମିତି ଇଚ୍ଛା ଆପଣ ସେମିତି ବନେଇ ପାରିବେ। ଆଉ ଯେତେବେଳେ ଏଇଟା ସବୁଆଡ଼ୁ କୁକ୍ ହେଇଯିବ ନା, ସେତେବେଳେ ଆପଣ କ'ଣ କରିବେ, ଏଇଟା ଅଟୋମେଟିକ୍ ସାଇଡ଼୍ ଛାଡ଼ିଦେବ। ତାପରେ ଗୋଟେ ଷ୍ଟ୍ର କିମ୍ବା ଯେକୌଣସି ଗୋଟେ ଲମ୍ବା ବାଲା ଷ୍ଟିକ୍ରେ ଆପଣ ତାକୁ ସାଇଡ଼୍ରୁ ଟିକେ ହାଲକା ହାଲକା ପ୍ରେସ୍ କରିଦେବେ, ତାକି ଉପର ସାଇଡ଼୍ଟା ବି ଭଲ ଭାବରେ କୁକ୍ ହେଇଯିବ। ଆଉ ଏଇଠି ବଢ଼ିଆ ସେ କୁକ୍ ହେଇଗଲା ପରେ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ସେତେବେଳେ ଆପଣ ଆକୁ ବାହାର କରି ନେଇ ଆସିବେ। ଏବେ ତାକୁ ରୁମ୍ ଟେମ୍ପରେଚରରେ ଭଲ ଭାବରେ ଥଣ୍ଡା ହେବାକୁ ଦେବା। ଆଉ ତାପରେ ଆପଣ ଚାହିଁଲେ ଉପରେ ଶିରା ଦେଇପାରିବେ। ମୁଁ ଏଠି ଶିରାକୁ ସ୍କିପ୍ କରିଛି। ଯଦି ଶିରା ଦେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ତାର ବା ମୋଟା ଚାସନି ଆପଣ ୟୁଜ୍ କରିବେ। ଦେନ୍ ଥିକ୍ ବାଲା ରାବିଡ଼ି କିମ୍ବା ଫ୍ରେଶ୍ କ୍ରିମ୍ ସାଙ୍ଗରେ କିଛି କଟା ହେଇଥିବା ଡ୍ରାଏ ଫ୍ରୁଟ୍ସ, ରୋଜ୍ ପେଟାଲ୍ସ ଆଉ କେଶର ଦାନା ଦେଇ ଦେଇକି ଆପଣ ଆକୁ ଡେକୋରେଟ୍ କରିପାରିବେ ବା ଗାର୍ନିସ୍ କରିପାରିବେ। ଏମିତି ରେଡ଼ି ହେଇଯିବ ଆପଣଙ୍କର ରାଜସ୍ଥାନର ଫେମସ୍ ଘେୱର। ଏଇ ରାକ୍ଷୀରେ ମୁଁ ଆକୁ ବନେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ସତ କହିବାକୁ ଗଲେ ଆପଣଙ୍କୁ ଏଇଟା ସୁନ୍ଦର ଦେଖା ଏତେ ଯାଉନଥିବ, କିନ୍ତୁ ଏଇଟା ଟେଷ୍ଟ ଏକଦମ ଜବରଦସ୍ତ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ। Thanks for watching.